ଆସନ୍ତୁ, ଶିବରାତ୍ରି ବା ମହାଶିବରାତ୍ରି ଉଦ୍ଦେଶ୍ୟରେ ଅର୍ପିତ ଗୋପବନ୍ଧୁ ଦାସଙ୍କ ଲିଖିତ ଏକ କବିତା ଶିବରାତ୍ରିରେ ସାମିଲ ହେବା।
କରିଅଛି ଉପବାସ, ପୂଜିବି ଶଙ୍କର, ଜାଗର ଜାଳିଣ ହେବି ନିଶି ଉଜାଗର, ନିଶି ଉଜାଗର। କାହିଁ ଗଲେ ଦେଖିବି ସେ ସତ୍ୟ ଶିବ ରୂପ, ନାଶିବି କି ଦୀପ ଜାଳି ଘୋର ତମସ୍ତୂପ, ଘୋର ତମସ୍ତୂପ। ଉଜାଗର ରହିବାକୁ କାହିଁ ମୋର ବଳ, ଉଜାଗର ରହିବାକୁ କାହିଁ ମୋର ବଳ। କି ଦ୍ରବ୍ୟେ ପୂଜିବି ଅବା ସେ ପଦ ଯୁଗଳ, ସେ ପଦ ଯୁଗଳ। ଏ ଜଡ଼ ଜଗତେ କାହିଁ ଚିଦାନନ୍ଦ ତନୁ, ବାହ୍ୟ ଲୋକେ ଅନ୍ଧକାର, ଯିବ କାହିଁ ମନୁ, ଯିବ କାହିଁ ମନୁ। ରାତ୍ରିକର ଉଜାଗରେ କିସ ପ୍ରୟୋଜନ, ରାତ୍ରିକର ଉଜାଗରେ କିସ ପ୍ରୟୋଜନ। ନିଦ୍ରା ବିମୋହିତ ମୋର ସମସ୍ତ ଜୀବନ, ସମସ୍ତ ଜୀବନ। କାହିଁ ପାରିଜାତ, କାହିଁ ଜାହ୍ନବୀର ଜଳ, କାହିଁ ବା ଅମର ଧାମ ହେମ ଶତଦଳ। ଉପକରଣର ଲେଶ ନାହିଁ ଯେବେ ଭବେ, ଉପକରଣର ଲେଶ ନାହିଁ ଯେବେ ଭବେ। ବ୍ରତ ଅନୁଷ୍ଠାନ କାହୁଁ କରିବେ ମାନବେ, କରିବେ ମାନବେ। ସନ୍ଦେହ ବ୍ୟାକୁଳ ଏ ମୋ ଦୁର୍ବଳ ପରାଣ, ନିରାଶ ବିଷାଦେ ଏବେ ମଗ୍ନ ମୋର ଜ୍ଞାନ, ମଗ୍ନ ମୋର ଜ୍ଞାନ। ଅଶାନ୍ତି ଆବେଗେ ହୃଦ ହୁଏ ଆଲୋଡ଼ିତ, ଅଶାନ୍ତି ଆବେଗେ ହୃଦ ହୁଏ ଆଲୋଡ଼ିତ। ଘୋର ବିଶ୍ୱାସ ତମେ ଚିତ୍ତ ବିଜଡ଼ିତ, ଚିତ୍ତ ବିଜଡ଼ିତ। ପ୍ରକୃତିର ଚାରୁ ବେଶ ନ ଦେଖେ ନୟନ, ଭୀମ ମରୁ ସମ ଲାଗେ ସମସ୍ତ ଭୁବନ, ସମସ୍ତ ଭୁବନ। ଅନ୍ତରୁ ନୀରବେ ଏବେ ହେଲା ଦିବ୍ୟ ବାଣୀ, ଅନ୍ତରୁ ନୀରବେ ଏବେ ହେଲା ଦିବ୍ୟ ବାଣୀ। କିମ୍ବା ଅବିଶ୍ୱାସେ ଜଡ଼ ହେଉ ମୂଢ଼ ପ୍ରାଣୀ, ହେଉ ମୂଢ଼ ପ୍ରାଣୀ। ଜଡ଼ ବୋଲି ଯାହା ତତେ ହୁଅଇ ପ୍ରତୀତ, ନ ଜାଣୁ ତହିଁ କି ଶକ୍ତି ରହିଛି ନିହିତ, ରହିଛି ନିହିତ। ଶକ୍ତି ବିନା ସତ୍ତା କେବେ ନୁହଇ ସମ୍ଭବ, ଶକ୍ତି ବିନା ସତ୍ତା କେବେ ନୁହଇ ସମ୍ଭବ। ତେଣୁ ସଦା ଶିବମୟ ଦେଖ ସର୍ବଭବ, ଦେଖ ସର୍ବଭବ। ଦୂର ଦେବାଳয়ে ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେରିଣ ନୟନ, ଫେରିଣ ନୟନ। ହୃଦ କପିଳାସେ ତୋର ବହେ ପ୍ରେମ ଝର। ହୃଦ କପିଳାସେ ତୋର ବହେ ପ୍ରେମ ଝର। ବିଜେ କରିଛନ୍ତି ତହୁଁ ସ୍ୱୟମ୍ଭୂ ଶଙ୍କର, ସ୍ୱୟମ୍ଭୂ ଶଙ୍କର। ଶୁଚିମନ୍ତ ହୋଇ ନୀତି ଜ୍ଞାନ ଦୀପ ଜାଳି, ଶୁଚିମନ୍ତ ହୋଇ ନୀତି ଜ୍ଞାନ ଦୀପ ଜାଳି, ଶୁଦ୍ଧ ଭକ୍ତି ରସ ଦିଅ ସେ ଶ୍ରୀପାଦେ ଢାଳି। ଉଜାଗର ରହି କର ତାଙ୍କ ପ୍ରିୟ କର୍ମ, ଉଜାଗର ରହି କର ତାଙ୍କ ପ୍ରିୟ କର୍ମ। ପାଇବାକୁ ବାଞ୍ଛା ଯେବେ ଶିବରାତ୍ରି ଧର୍ମ, ଶିବରାତ୍ରି ଧର୍ମ। ସମସ୍ତ ଜୀବନ କର ଏକ ଶିବରାତ୍ରି, ସମସ୍ତ ଜୀବନ କର ଏକ ଶିବରାତ୍ରି। ଅନ୍ଧାର ନ ହୁଡ଼ ପଥ ହେ ସ୍ୱର୍ଗ ଯାତ୍ରୀ, ହେ ସ୍ୱର୍ଗ ଯାତ୍ରୀ। କରିଅଛି ଉପବାସ ପୂଜିବି ଶଙ୍କର, ଜାଗର ଜାଳିଣ ହେବି ନିଶି ଉଜାଗର, ନିଶି ଉଜାଗର।
ଶିବରାତ୍ରି କବିତାର କବି ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ଏହି କବିତାରେ କବିଙ୍କର ଆଧ୍ୟାତ୍ମିକ ଭାବନା ସହିତ ଆତ୍ମସଚେତନତା ରୂପ ପାଇଛି। ମଣିଷର ଚିନ୍ତା ଓ ଚେତନା ଜଗତର ସେହି ପରମେଶ୍ୱରଙ୍କୁ ଉପାସନା କରିବାର ଏକ ଦିବ୍ୟ ବାଣୀ ପ୍ରଦାନ କରି କବି କବିତାଟି ରଚନା କରିଛନ୍ତି। ଶିବରାତ୍ରି ଏକ ପୁଣ୍ୟତିଥି। ମାଘ ପୂର୍ଣ୍ଣିମା ପରେ ଫାଲ୍ଗୁନ ମାସରେ ପଡ଼ୁଥିବା ଜାଗର ଅମାବାସ୍ୟାକୁ ମହାଶିବରାତ୍ରି ବା ଶିବରାତ୍ରି କୁହାଯାଏ। ଏହି ରାତିରେ ଶିବଙ୍କୁ ଆରାଧନା କରିବା ନିମନ୍ତେ ଉଜାଗର ରହିବାକୁ ହୋଇଥାଏ। ଦୀପ ଜାଳି ଉଜାଗର ରହି ଶିବଙ୍କୁ ଆରାଧନା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଉକ୍ତ କବିତାରେ ସମସ୍ତ ଜଗତକୁ ଶିବମୟ ଦେଖିବା ସହିତ ସମଗ୍ର ଜୀବନକୁ ଶିବରାତ୍ରି କରିବା ପାଇଁ କବି ପ୍ରେରଣା ଦେଇଛନ୍ତି। ଶିବରାତ୍ରି ଏକ ସଂକେତଧର୍ମୀ କବିତା। ଏଥିରେ ପ୍ରକୃତରେ ପାରମ୍ପରିକ ଶିବରାତ୍ରିର ବର୍ଣ୍ଣନା କରାଯାଏ ନାହିଁ। ମାନବ ଜନ୍ମ ଓ ଜୀବନ ଅତ୍ୟନ୍ତ ମୂଲ୍ୟବାନ। ଏହାର ଲକ୍ଷ୍ୟ ହେଉଛି ସର୍ବୋଚ୍ଚ ଚେତନାରେ ପହଞ୍ଚିବା। ଗୋଟିଏ ରାତି ଉଜାଗର ରହି ଦୀପ ଜାଳିଦେଲେ ଯେ ଜୀବନର ପୂର୍ଣ୍ଣତା ଆସିଯିବ, ଭଗବତ ସତ୍ତାର ସନ୍ଧାନ ମିଳିଯିବ, ସେପରି କେବେ ବି ନୁହେଁ। ବରଂ ଏଥିପାଇଁ ଜୀବନ ଦୃଷ୍ଟିଭଙ୍ଗୀକୁ ବଦଳାଇବାକୁ ପଡ଼ିବ। ନିଜ ଭିତରେ ଥିବା ଭଗବତ ସତ୍ତାର ସନ୍ଧାନ କରିବାକୁ ପଡ଼ିବ, ଯାହାଫଳରେ ସମଗ୍ର ଜୀବନକୁ ଗୋଟିଏ ଶିବରାତ୍ରି ବୋଲି ମନେ କରିବାକୁ ହେବ। କବି ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ଜ୍ଞାନର ଦୀପ ଜାଳିବା ପାଇଁ ପ୍ରେରଣା ଦେଇଛନ୍ତି। କାରଣ ମନୁଷ୍ୟର ମନ ସବୁବେଳେ ସନ୍ଦେହ, ନିରାଶ ଓ ବିଷାଦରେ ଭରପୁର। ଅଶାନ୍ତି ଆବେଗରେ ତାର ହୃଦୟ ସବୁବେଳେ ଆଲୋଡ଼ିତ। କବିଙ୍କ ମତରେ ନିଜ ହୃଦୟରେ ଥିବା ଭଗବତ ସତ୍ତାକୁ ଭକ୍ତି ଭାବ ଦ୍ୱାରା ଆରାଧନା କଲେ ଆକାଙ୍କ୍ଷିତ ଫଳ ଅର୍ଥାତ୍ ଚେତନାର ବିକାଶ ଘଟିବ। ବାହ୍ୟ ଆଚାରରେ ମନ ବାନ୍ଧି ହୋଇ ସନ୍ତୁଷ୍ଟ ରହିଲେ ବିଶେଷ କିଛି ଲାଭ ହେବ ନାହିଁ। ଅନ୍ତର ଚେତନାର ବିକାଶରେ ଜୀବନର ଯଥାର୍ଥ ପ୍ରଗତି ସାଧିତ ହେବ। ଜୀବନ ହେବ ଶୋଭନୀୟ ତଥା ଲୋଭନୀୟ। ଶାସ୍ତ୍ର କହେ, ମନୁଷ୍ୟ ଜୀବନ ବହୁ ସାଧନାର ପରିଣତି, ଅସୀମ ଆୟାସର ସୁଫଳ। ସେଥିପାଇଁ ମନୁଷ୍ୟ ଜୀବନ ଦୁର୍ଲଭ। ତାର ଆବିର୍ଭାବ ସ୍ୱର୍ଗପୁରରୁ ଏବଂ ତାର ଅନ୍ତିମ ଗତି ମଧ୍ୟ ସ୍ୱର୍ଗପୁରକୁ। ଫଳରେ ମନୁଷ୍ୟ ଏକ ସ୍ୱର୍ଗୀୟ ଜୀବନଧାରୀ, ସେ ଦୈବୀ ଚେତନାର ପ୍ରତିନିଧି। ମାତ୍ର ସଂସାରର ମାୟା ମୋହରେ ବୁଡ଼ି ରହି ମନୁଷ୍ୟ ଏ କଥା ଭୁଲିଯାଏ। ତାର ବିଶେଷତ୍ୱକୁ ସେ ଉପଲବ୍ଧି କରିପାରେ ନାହିଁ। ଫଳରେ ମାୟା ଜାଲରେ ଛନ୍ଦି ହୋଇ ସେ ଦୁଃଖ ଦୁର୍ଦ୍ଦଶାରେ ଘାଣ୍ଟି ହୁଏ। ତା ଜୀବନର ସୁଖ ଶାନ୍ତି ହଜିଯାଏ। କବିଙ୍କ ମତରେ ସାରା ଜୀବନ ଅଜ୍ଞାନ ଅନ୍ଧକାରରେ ରହି ଗୋଟିଏ ଦିନ ଶିବରାତ୍ରି ବ୍ରତ ପାଳନ କଲେ ବିଶେଷ କିଛି ଲାଭ ହେବ ନାହିଁ। ଗୋଟିଏ ରାତି ପାଇଁ ଦୀପ ଜାଳିଲେ ଅହମିକା ରୂପକ ଅନ୍ଧକାର ଦୂର ହେବ ନାହିଁ। ବରଂ ସଚେତନ ରହି ଜ୍ଞାନର ଦୀପ ଅନ୍ତରରେ ନିରନ୍ତର ଜାଳିଲେ ଅଜ୍ଞାନତା ରୂପକ ଅନ୍ଧକାର ଦୂର ହେବ।
ଜୀବନର ପ୍ରକୃତ ଲକ୍ଷ୍ୟ ପୂରଣ ହୋଇପାରିବ। ଅନ୍ତରର ଚେତନା ଦ୍ୱାରା ଏହା ସମ୍ଭବ ହୋଇପାରିବ। ବାହାରେ ଜଳୁଥିବା ଦୀପ କ୍ଷଣକ ପାଇଁ ବାହାରର ଅନ୍ଧକାର ଦୂର କରିବାକୁ ସମର୍ଥ ହୋଇଥାଏ, କିନ୍ତୁ ଅନ୍ତର ଅନ୍ଧକାରକୁ ଦୂର କରିବା କଥା ସମର୍ଥ ହେବ ନାହିଁ। ସେଥିପାଇଁ କବି ନିରଳସ ଭାବେ ବିଭୁ ନିର୍ଦ୍ଦେଶିତ ମାର୍ଗରେ ସତ୍କର୍ମ କରି ସମଗ୍ର ଜୀବନ କାଳକୁ ଶିବରାତ୍ରି କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।